ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନେକ ନେତାଙ୍କ ଭାଗ୍ୟ ବଦଳାଇ ଦେଇଛି, ହେଲେ ବଦଳି ନାହିଁ ସହର ଏବଂ ସହରବାସୀଙ୍କ ଭାଗ୍ୟ।
ନିର୍ବାଚନ ଚାଲିଛି, ନେତା ବଦଳୁଛନ୍ତି, ହେଲେ ବିନକାର ଭାଗ୍ୟଚକ୍ର ବଦଳୁନି।
ବାରମ୍ବାର ଭୋଟ ଦଉଛୁ, ପ୍ରତିଶ୍ରୁତି ପାଉଛୁ, ଆର୍ ଯେନ୍ଟାକେ ସେଟା।
ବଦଳୁଛନ୍ତି ନେତା, ହେଲେ ବଦଳୁନି ସହର। ଏମିତି ଅଭିଯୋଗ କରିଛନ୍ତି ବିନିକା ଏନ୍ଏସିବାସୀ। ମାଳମାଳ ସମସ୍ୟା ଭିତରେ ଘାଣ୍ଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଏହି ପୌରାଞ୍ଚଳ। ବାଣିଜ୍ୟ ଓ ବ୍ୟବସାୟର ପେଣ୍ଠସ୍ଥଳୀ କୁହାଯାଉଥିବା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲାଗି ରହିଛି ଅନେକ ସମସ୍ୟା।
ଆୟତକ ଦୀର୍ଘ 43 ବର୍ଷର ଗତି, ବିନକା ବିଜ୍ଞାପିତ ଅଞ୍ଚଳ ପରିଷଦର ଗତି ହେଉଛି 43 ବର୍ଷ। 43 ବର୍ଷକେ ଯଦି ବର୍ଷକ ଗୋଟେ ଗୋଟେ କାମ ବି ହେଇଥିତା, 43ଟା କାମ ହେଇପାରିଥାନ୍ତା। ଆଜ ତକ ଗୋଟେ ବି କାମ ନାଇଁ ହେଇପାରି। ଗୋଟେ ସହରାଞ୍ଚଳ ଲାଗି ଯାହା ଯାହା ଦରକାର, ସେନୁ ଗୋଟେ ବି ଜିନିଷ ନାଇଁ ହେଇପାରି।
ସହରବାସୀଙ୍କର ଅଭିଯୋଗ, ପିଇବା ପାଣିଠାରୁ ଆରମ୍ଭ କରି ଡ୍ରେନ୍, ଟ୍ରାଫିକ୍, ମୁକ୍ତା ଯୋଜନା, ଷ୍ଟାଡିୟମ, ପାର୍କ, ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ ସବୁଥିରେ ଏଠି ଅବ୍ୟବସ୍ଥା।
ଡ୍ରେନ୍ର କୋଉଠି ଆରମ୍ଭ, କୋଉଠି ସମାପ୍ତି, ଏଇଟା ଜଣାପଡ଼ୁନି।
ଆପଣ ଡ୍ରେନେଜ ସମସ୍ୟା କହୁନ୍ କି ଇଏ ୱେଷ୍ଟ ମ୍ୟାନେଜମେଣ୍ଟ କଥା କହୁନ୍, ଆର୍ ବିଶେଷ କରି ତ ଆମର ଇନ ରାସ୍ତାଟା ସର୍ବସାଧାରଣ ପାଇଖାନା ବ୍ୟବହାର ହେଉଛି, ଯେହେତୁ ଲୋକମାନଙ୍କର ସମସ୍ତଙ୍କର ଘରେ ପାଇଖାନା ହେଇ ନାଇଁ ପାରି।
ସହରବାସୀଙ୍କ ଅସନ୍ତୋଷ ଭିତରେ ହେବାକୁ ଯାଉଛି ଚଳିତ ବର୍ଷର ପୌର ନିର୍ବାଚନ। ଅଭିଯୋଗର ଲମ୍ବା ଚଉଡ଼ା ଫର୍ଦ୍ଦ ଭିତରେ 12ଟି ୱାର୍ଡ ବିଶିଷ୍ଟ ଏହି ପୌରାଞ୍ଚଳ କାହାକୁ ଅଧ୍ୟକ୍ଷ ବାଛିବ, ତାହା ବିରାଟ ପ୍ରଶ୍ନ। ଭୌଗୋଳିକ ଦୃଷ୍ଟିକୋଣରୁ ବିନିକା ସହର ନିକଟରେ ଗଢ଼ି ଉଠିଛି ଅନେକ ଶିଳ୍ପ। ସହର ଭିତର ଦେଇ ଯାଇଥିବା ରାସ୍ତାଟି ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର ଜିଲ୍ଲାକୁ ସଂଯୋଗ କରୁଛି। ହେଲେ ସହରରେ ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ତା ସାଙ୍ଗକୁ କୋଟି କୋଟି ଟଙ୍କାରେ ଖେଳାଳିମାନଙ୍କ ପାଇଁ ତିଆରି ହୋଇଥିବା ଦୁଇଟି ଷ୍ଟାଡିୟମ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଦୁଇଟା ଷ୍ଟାଡିୟମ ଅଛି ବିନକାରେ, ଗୋଟେ ମିନି ଷ୍ଟାଡିୟମ ଆର୍ ଗୋଟେ ବିନକାକେ ଲାଗି ଗୋଟେ ଷ୍ଟାଡିୟମ ଅଛି। ଦୁଇ ଷ୍ଟାଡିୟମର ଅବସ୍ଥା ସେ ପ୍ରକାର ଅଛି। ତାର ବିକାଶ କରବାର ଲାଗି କାହାରି ଆନ୍ତରିକତା ନାଇଁନ।
ପାପକ୍ଷୟ ଘାଟ ନିକଟରେ 98 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ପାର୍କ 11 ବର୍ଷ ହେଲା ଗାଈ ଗୋରୁଙ୍କ ପାଇଁ ଚରାଭୂଇଁ ପାଲଟିଛି।
ବିନକାର ଯେନ୍ ଆଡ଼େ ଦେଖିବେ, ଖାଲି କୁଢ଼ କୁଢ଼ ମଇଳା ଗଦା। ଯେନ୍ ଗଳିକେ ଦେଖିବେ, ଖାଲ ଖମାରେ ଭର୍ତ୍ତି। କେନ୍ ଗଳିର ଲୋକ ପାଏନ୍ ପାଉଛନ୍ ତ କେନ୍ ଗଳିର ଲୋକ ନାଇଁ ପାଇବାର୍ କେ। ଆଉ ଆଲୋକର କଥା ତ ନାଇଁ କହିଲେ ଭଲ୍। ମେନ୍ ରାସ୍ତାକେ ଛାଡ଼ିଦେଲା ଭିତରେ ବିଲକୁଲ ଲାଇନ୍ ନାଇଁ ଜଲବାର୍ କେ।
ସହରର ପରିମଳ କଥା ନ କହିବା ଭଲ। ସଫେଇ ଠିକ୍ ଭାବେ ହେଉନଥିବାରୁ ରାସ୍ତାଘାଟ ସବୁଆଡ଼େ ପଡ଼ି ରହିଛି ଗଦା ଗଦା ଅଳିଆ ଆବର୍ଜନା। ଖୋଲାମେଲା ଡ୍ରେନ୍ ଯୋଗୁଁ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି ପରିମଳ ବ୍ୟବସ୍ଥା।
ରାସ୍ତାଘାଟ କଂକ୍ରିଟ କୋଉଠି ଉଡ଼ିଯାଇଛି ତ ସେ ପାଇପ୍ ଦିଶୁଛି, ପାଇପ୍ ଲାଇନ୍ ଅବ୍ୟବସ୍ଥା, ଅନେକ କିଛି ସମସ୍ୟା ଭିତରେ ଚାଲିଛି।
କୋଟି କୋଟି ଟଙ୍କା ଖର୍ଚ୍ଚରେ ନୂଆ ପିଇବା ପାଣି ପ୍ରକଳ୍ପ ତିଆରି ହୋଇଥିଲେ ବି ସହରବାସୀଙ୍କୁ ଠିକ୍ ଭାବରେ ବିଶୁଦ୍ଧ ପାଣି ମିଳୁନଥିବା ଅଭିଯୋଗ ହେଉଛି। ଜିଲ୍ଲାରେ ଦୁଇ ଦୁଇ ଜଣ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ ବି ସହରରେ ପୁଳା ପୁଳା ସମସ୍ୟା ଲାଗି ରହିଥିବାରୁ ସହରବାସୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ରାସ୍ତାଘାଟ, ସାନିଟେସନ୍, ଲାଟ୍ରିନ୍ କାର ପାଖରେ ନାହିଁ, ଗରିବ ଶ୍ରେଣୀର ଲୋକ ରହିଛନ୍ ଏବଂ ଯେନ୍ ପ୍ରକାର ପ୍ରତିଶ୍ରୁତି ପାଉଛୁଁ, କୌଣସି ପ୍ରକାର ଆଖି ଦୃଶିଆ ସୁଫଳ ନାଇଁ ହେବାର୍। ଆର୍ ଭୋଟ ଦେଇକରି ଯା ନାଇଁ ଦେଇକି ତା ଭାଇ ଘାଇ ଘାଇ ଲାଗ୍ସି ଆମକୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କେବଳ ଏଠି ଫଳକରେ ସୀମିତ ରହିଯାଇଥିବା ଅଭିଯୋଗ କରିଛନ୍ତି ବିନିକା ସହରବାସୀ।
ଯେହେତୁ ଗଣତନ୍ତ୍ରରେ ଅଛୁ, ପ୍ରତିନିଧି ନିର୍ବାଚନ କରବାଟା ଆମର କର୍ତ୍ତବ୍ୟ ଏ। ତେଣୁ ଦେଖିକରି ଯେନ୍ ଲୋକମାନଙ୍କୁ ପରୀକ୍ଷା କରିଛୁଁ, ଅନେକ ଥର ଫେଲ୍ ମାରିଛୁଁ, ଆଶା ବାନ୍ଧିଥିଲୁ କିଛି କରିବେ ବୋଲି, ସେଟା ମଧ୍ୟ ଫେଲ୍ ମାରିଲୁ। ଆଉ ଫେରି ଦେଖମା ଆଇସି ନିର୍ବାଚନ ଯେତେବେଳେ ଭଲ ଲୋକ ଦେଖିକରି ଯାର ଦ୍ୱାରା କିଛି ଆଶା କରାଯିବା କାମ କରବାର୍ ଲାଗି ଆମେ ନିର୍ବାଚନରେ ତାଙ୍କୁ ନିଶ୍ଚିତ ଭାବରେ ଜୟଯୁକ୍ତ କର୍ମୁ।
ଷ୍ଟାଡିୟମ ହେଉ କିମ୍ବା ପାର୍କ, ସବୁକିଛି ଅଧପନ୍ତାରିଆ ହୋଇ ପଡ଼ି ରହିଛି।
12,515 ଭୋଟ ଟୋଟାଲ ଅଛନ୍ତି। ପୁରୁଷ ଭୋଟର ହେଲେ 6440, ମହିଳା ଭୋଟର ହେଲେ 6075, ଉଭୟ ମୋଟ ହେଲା 12,500 ଭୋଟର।
ଆଗକୁ ଦେଖିବାକୁ ବାକି ରହିଲା, ଏଥର ସହରବାସୀଙ୍କ ଭାଗ୍ୟ ବଦଳୁଛି ନା ପୁଣି ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।